ତେବେ ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଦୁର୍ଗାଙ୍କ ନୂଆ ପ୍ଲାନ୍। ସେ ପୁଣି ଥରେ ରାମକୁ ମ୍ୟାରେଜ୍ କରିବାକୁ ପ୍ଲାନିଂ କରନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେତେବେଳେ କାମିନୀ ଜେଜେମା ସମସ୍ତଙ୍କ ସାମ୍ନାରେ ପୁଣି ଥରେ ଶ୍ରିୟା ଆଉ ରାମଙ୍କ ବାହାଘର କଥା ଆନାଉନ୍ସମେଣ୍ଟ କରିବ, ଏତେବେଳେ ଚିକିକୁ ବହୁତ ହଟ୍ ହେଉଛି ଆଉ ଚିକି ସେଠାରୁ ଆସିଯାଆନ୍ତି। ଆଉ ଏତେବେଳେ ଦୁର୍ଗାଙ୍କୁ ଏମିତି ଚାଲିଯିବା ଦେଖି ରାମ ସନ୍ଦେହ କରନ୍ତି ଆଉ ରାମ ଯାଇ ଚିକିକୁ କୁହନ୍ତି, ମିସ୍ ଦୁର୍ଗା, ତମେ କ'ଣ ମୋ ସହିତ ଶ୍ରିୟାର ବାହାଘର କଥା ଶୁଣି ଖୁସି ନୁହଁ କି? ତମେ କ'ଣ ଆମ ଦୁହେଁଙ୍କୁ ଦେଖି ଜେଲେସ୍ ଫିଲ୍ କରୁଛ? ଏମିତି କାହିଁକି ହେଉଛି? ଆଉ ଏତେବେଳେ ଚିକି ରାଗିଯାଇ କୁହନ୍ତି ଯେ ଭଲ ପାଇବା, ପ୍ରେମ ଆଉ ବାହାଘର ଜୀବନରେ ଥରେ ହେଇଥାଏ, ହେଲେ ତମେ ଏମିତି ଗୋଟେ ଲୋକ ପୁଣି ଥରେ ବାହାଘର ହେବାକୁ ଚାହୁଁଛ? ତମେ କ'ଣ ତମ ୱାଇଫ୍କୁ ଜମା ବି ଭଲ ପାଉନଥିଲ? ଆଉ ଏତେବେଳେ ଏକଥା ଶୁଣି ରାମ ରାଗିଯାଆନ୍ତି ଆଉ କୁହନ୍ତି ଯେ ମୋ ସ୍ତ୍ରୀ ଚିକି ଏବେ ମରିବାର 6 ମାସ ହେଲାଣି, ସେ ଏ ଦୁନିଆରେ ନାହିଁ। ଆଉ ମୁଁ କ'ଣ ଏକା ଏମିତି ରହିଯିବି ନା ତା ବିନା ଝୁରି ଝୁରି ମୋ ଜୀବନକୁ ମୁଁ ନଷ୍ଟ କରିଦେବି? ତମେ କାହିଁକି ଚାହୁଁନ ମୁଁ ପୁଣି ଥରେ ମୋ ଶ୍ରିୟାକୁ ବାହା ହେବ ବୋଲି? ଏଥିରେ ତମର କ'ଣ ଫାଇଦା ଅଛି? ଆଉ ଏତେବେଳେ ଚିକି ରାଗିଯାଇ କୁହନ୍ତି ଯେ ଏଥିରେ ମୋର କିଛି ବି ଫାଇଦା ନାହିଁ, କିନ୍ତୁ ଏମିତି ଗୋଟେ ଲୋକକୁ ଦେଖି ମୋ ସାମ୍ନାରେ ମୋତେ ବହୁତ ରାଗ ଲାଗୁଛି। ତା ସ୍ତ୍ରୀ ମରିବାର 6 ମାସ ହେଇଛି, କିନ୍ତୁ ସେ ପୁଣି ଥରେ ଆଉ ଗୋଟାକୁ ମ୍ୟାରେଜ୍ କରୁଛି। ମୋତେ ତ ଲାଗୁଛି ତମେ ଜାଣିଶୁଣି ତମ ସ୍ତ୍ରୀକି ମାରି ଦେଉଛ। ଆଉ ଏତେବେଳେ ରାମ କୁହନ୍ତି ଯେ ଶ୍ରିୟା ଏକଦମ ଠିକ୍ କଥା କହୁଥିଲେ, ତମେ ସତରେ ଚିକି ପରି କଥାବାର୍ତ୍ତା କହୁଛ। ତମେ ସତରେ ମୋତେ ବି ସନ୍ଦେହ ହେବାରେ ଲାଗିଛି, ତମେ ପ୍ରକୃତରେ ଦୁର୍ଗା ନା ଚିକି? ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, କ'ଣ ରାମ ଜାଣିପାରିବେ ଯେ ଦୁର୍ଗା ହିଁ ଚିକି?